ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନ୍ୟୁ ଇୟରରେ ରିଲିଜ୍ କରିବୁ। କାଲିଠୁ ଏ ଫିଲ୍ମ ସୁଟିଂ ଷ୍ଟାର୍ଟ।
And I'm damn sure ସବୁ ଫ୍ୟାନ୍ ଫଲୋଇଂ ଚାହୁଁଥିଲେ କି ତାଙ୍କୁ ଗୋଟେ ବଡ଼ ପରଦାରେ ଦେଖିବା ପାଇଁ। ସୋ ବିଲକୁଲ ତା ବିଷୟରେ କିଛି।
ଟିମ୍ଟି ଏତେ ଭଲ ରହିଛି, ଗୋଟେ ପଜିଟିଭ୍ ଭାଇବ୍ସ ଏବେଠୁ ହିଁ ଆସିଛି। ଆଶା କରୁଛି ସେଇଟା କଣ୍ଟିନ୍ୟୁସ୍ ରହିବ, ଆପଣମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚିବ। So again, thank you, thank you to the entire team.
Thank you so much, ma'am.
ମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେଇଟା ହେଉଛି ମିଡ଼ିଆ ଭାଇ।
କହିବିନି ଶବ୍ଦଟା ଅଛି, ତେଣୁ ଆପଣ ଜାଣିଥିବେ ଯେ ଆ ଭିତରେ ବହୁତ ପ୍ରକାର ଟୁଇଷ୍ଟ ଆସିଅଛି, କାରଣ ପ୍ରଥମ ଥର ଡେବ୍ୟୁ କରିବେ ଆମ ସମସ୍ତଙ୍କର ପରିଚିତ ଚେହେରା ଲୁବୁନ ଏବଂ ନିର୍ଦ୍ଦେଶନା ବି।
ଓଡ଼ିଶାର ଫିଲ୍ମ ହଲ୍ ଗୁଡ଼ିକ ଖୋଲି ଯାଇଛି, ତ ଯେଉଁମାନେ ଆସି।
ମୋ ନାଁ ରିଷ୍ଣା। ମୁଁ ଏଥିରେ ଗୋଟେ ଚୁଲବୁଲି ନଟଖଟି ଝିଅର କ୍ୟାରେକ୍ଟର ପ୍ଲେ କରୁଛି। ମୁଁ ହିରୋଇନଙ୍କର ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। I Hope କି ମୁଁ ଏଇ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ଜଷ୍ଟିଫାଏ କରିପାରିବି ଆଣ୍ଡ ଆପଣ ସମସ୍ତେ ମୋତେ ଦେଖିକି ଖୁସି ହେବେ। ମୁଁ ଏଇଟା ପ୍ରଥମ ମୁଭି ମୋର। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ମୁଁ ମାନେ ଭାଷାରେ ବି ତାକୁ ଏକ୍ସପ୍ଲେନ୍ କରିପାରୁନି। ତ ଏଇ ଯେଉଁ ବଡ଼ ସୁଯୋଗ ଗୋଟେ ମିଳିଛି ମୋତେ, ମୁଁ ତାକୁ ପୁରା ନିଜ ତରଫରୁ 100% ବେଷ୍ଟ ଦେଇକି ତାକୁ ସକ୍ସେସଫୁଲ୍ କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ମୁଭିର ଷ୍ଟୋରି ବହୁତ ସୁନ୍ଦର ହେଇଛି।
ତତେ କରୁଥିବି ସଞ୍ଜ ସକାଳ, ଆରେ ତୋ ପାଇଁ ଖାଇବି ପଛେ ବାସି ପଖାଳ, ଲଭ ତତେ କରୁଥିବି।
मूवी बेस्ड है, रियल बेस्ड स्टोरी है। डायरेक्टर सर एंड जो हमारे एक्टर सर हैं, उन लोगों ने सेलेक्ट किया है। तो मूवी जैसा नाम है वैसे ही काफ़ी अच्छी मूवी है एंड स्टोरी ही सुनकर I am too excited. And second thing, language नहीं आती, इसके लिए मैं सीखना चाहती हूँ इस लैंग्वेज को, इसीलिए इस पर वर्क कर रही हूँ।
ମୁଁ ମୋର ଲେଭେଲ୍ ବେଷ୍ଟ ଟ୍ରାଏ କରିବି, ନିଜର 100% ଦେବି ଏ ମୁଭିକୁ ସକ୍ସେସଫୁଲ୍ କରିବା ପାଇଁ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିହାତି କରିବି। Thank you.
Actually ସେଟା ବାସି ପଖାଳ ନୁହେଁ, ଶାଗ ପଖାଳ। ମାନେ ଏନିୱେଜ୍, ପଖାଳ ସାଙ୍ଗେ ଆପଣ ବାସି ବି ଖାଇପାରିବେ, ସଜ ପଖାଳ ସାଙ୍ଗରେ ବି ଶାଗ ଭଜା ଖାଇପାରିବେ। ତ ୟା ଡିଫରେଣ୍ଟ ଅଛି ଲେଖା, ଯେମିତି ଟାଇଟଲ୍ଟି ଡିଫରେଣ୍ଟ ଅଛି, କହିବିନି ତତେ I love you, ସେମିତି ଗୀତ ବି ଡିଫରେଣ୍ଟ ଅଛି, ମ୍ୟୁଜିକ୍ ବି ଆପଣ ଡିଫରେଣ୍ଟ ଫ୍ଲେଭରର ପାଇବେ। ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ମୁଁ ଗାଇଛି ଡୁଏଟ୍ଟି ଆଣ୍ଡ ଧନ୍ୟବାଦ ଜଣେଇବି ପ୍ରୀତିଶ ମହାନ୍ତି ସାର୍ଙ୍କୁ, ତିତଲି ପ୍ରଡକ୍ସନ୍ସକୁ ଆଣ୍ଡ ଲୁବୁନ ଟୁବୁନ ସାର୍ଙ୍କୁ, ବୈଦ୍ୟନାଥ ସାର୍ଙ୍କୁ, ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୁଭିଟି ପାଇଁ ସେ ମୋତେ ମନେ ପକେଇଲେ। ଆଣ୍ଡ ଲୁବୁନ ସାର୍ଙ୍କୁ, ଯେଉଁମାନେ ଏତେ ଆପଣ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ଆଜ୍ ଅ ହିରୋ ଦେଖିବାକୁ।
ତୋ ପାଇଁ ଖାଇବି ପଛେ ଶାଗ ପଖାଳ, ଲଭ୍ ତତେ କରୁଥିବି ସଞ୍ଜ ସକାଳ।